ଜୁହାର, ଜୟ ମା ସମଲେଇ। ଆଉ ଟାଇମ୍ ହଉଛି କେତେ ଜାନିଛ? 10:30 ହେଇଗଲାନ। ମୁଇଁ ଆଜକା ରନ୍ଧା ନାଇଁ, ବଢ଼ା ନାଇଁ, କିଛି ନାଇଁ। ତାର୍ ବାପା ଯାଇଥିଲେ କେନ୍କେ, ଆଉ ଦୁହି ଛୁଆ ମତେ ବିଲକୁଲ କିଛି କାମ କରିକି ନାଇଁ ଦେଲେ। ତ ହେଥିଲାଗି ବୋଲିକରି କିନି ମୁଇଁ ଇହାଦେ ତାର୍ ବାପା ଆସିଛନ୍। ଛୁଆମାନଙ୍କୁ ସକାଲର୍ ଭାତ ଦାଏଲ୍ ଥିଲା, ମୁଇଁ ଗରମ କରିକିରି ତାକୁ ଖୁଆଇଦେଲି। କାଁ କରବ, ରାନ୍ଧି ନାଇଁ ପାରିଲି, ଆଉ ବାବୁ ବିଲକୁଲ ବି ନାଇଁ ରହେଲା, ଖାଲି ପାପୁ ପାପୁ କଲା। ତ ହେଥିଲାଗି ମୁଇଁ ରାନ୍ଧି ନାଇଁ ପାରିଲି। ତ ସକାଲରଟା ଖୁଆଇଦେଲି, ଗରମ କଲି। ଆଉ ତାପରେ ଏଇଟା ଅଟା ଟିକେ ଚିଟକିକିରି ଥୁଇ ନେଇଛେଁ, ନିହେ ବନାଏ। ଆଉ ସକାଲର୍ ଦାଏଲ୍ ଅଛି, ବାଇଗନ୍ ଭରବା ବାଇଗନ୍ ବନେଇଥିଲି ଅଛି, ଆଉ କକଡ଼ୋ ଆଲୁର ଭଜା ବି ଅଛି। ତ ଇହାଦେ ଖାଲି ରୁଟି ଚାରିଟା ବନେଇଦେବି ତାକର୍ ଲାଗି। ଆମେ ତ ଇହାଦେ ନାଇଁ ଖାଏଁ, ବେଶୀ ଲେଟ୍ ହେଲେ କିନି ମୁଇଁ ରାତିର୍ ବେଲେ ନାଇଁ ଖାଏଁ। ଖାଇଲେ ଟିକେ ଜଲ୍ଦି ଖାଏସି ଆଉ ନାଇଁ ବେଲେ ନାଇଁ ଖାଏଁ ପଛେ। ତ ଗ୍ରୀନ୍ ଟି ମୋର୍ ପିଇ ସାରିଦେଲିନ। ଆଉ ଏଇଟା କାବଲି ଚନା ଆଲୁ ଏଇଟା ସିଝେଇଥିଲି, ବାକି ରାନ୍ଧି ପାରିଲେ ତ ରାନ୍ଧବ ଯେ, ନାଇଁ ରାନ୍ଧିନ। ଆଉ ଏଇଟା ସକାଲର୍ ସବୁ ଅଛି। ଏଇଟା ବାଇଗଣ ବନେଇଥିଲି, ଏଇଟା ରଖିଦେଇଛେଁ, ଭଜା ବି ଟିକେ ଅଛେ। ଆଉ ଏଇଟା ଅଟା ବହୁତ ବିରବିତା କରସନ୍। କ୍ରିଷ୍ଣା ତ ଆଉ ନାଇଁ କହ, ସେ ବାବୁ ତ ଛୋଟ ଅଛି, କ୍ରିଷ୍ଣା ଟିକେ ବଡ଼ ହେଲାନ, ବାକି ଫିର୍ ବି ସେ ନେଇକେ ବୁଝେ ନାଇଁ। ଯେନ୍ଟା କହବ ବୋଲେ ବି ପାଠ୍ ସାଠ୍ ତ କିଛି ନାଇଁ, ଖାଲି ବିରବିତା କରବା। ତାର୍ ଉଷୋ କାଣା ଜାନିଛ? ଖାଲି ମୋବାଇଲ ଟିକେ ଦେଲେ ସେ ଯାହା ଚୁପ୍ ରହେସି, ନାଇଁ ତ କିନି ସବୁବେଲେ ବିରବିତା କରସି ପୁରା, କେତନି କେତେ ବିରବିତା ଯେନ୍ଟା କି କହେସନ୍। ତ ଚାଲ ଫିର୍ ମୁଇଁ ଇହାଦେ କିନି ରୁଟିକେ ବନେଇ ଦେସି। ଆଉ ଇଥର ମୁଇଁ ଭାବୁଛେଁ ନା ଦିନେ ଛଡ଼ା ଦିନେ ଭିଡ଼ିଓ ଦେମି। ଦିନେ ଯେନ୍ ଦିନ ମୁଇଁ ଲଙ୍ଗ୍ ଭିଡ଼ିଓ ନାଇଁ ଦେମି ନା, ସେଦିନ ସର୍ଟ ଭିଡ଼ିଓ ଦୁଇଟା ତିନିଟା ଦେଇଦେମି। ଆଉ ଯେନ୍ ଦିନ ଲଙ୍ଗ୍ ଭିଡ଼ିଓ ଦେମି, ସେଦିନ ସର୍ଟ ଭିଡ଼ିଓ ଦେଇ ନାଇଁ ପାରେ। ଆଉ ଦୁହିଟା ବେଲକେ କିନି ମତେ ଟିକେ ପ୍ରୋବ୍ଲେମ୍ ହଉଛି। ଆଉ ବେଶୀକରି ଲଙ୍ଗ୍ ଭିଡ଼ିଓଟା ଏଡ଼ିଟିଂ କରବାଟା ଟିକେ ପ୍ରୋବ୍ଲେମ୍ ହେସି। ସର୍ଟ ଭିଡ଼ିଓଟା ତ ଟିକେ କମ୍ ଟାଇମ୍ ଲାଗ୍ସି ଏଡ଼ିଟିଂ କରବା ଲାଗି, ଲେକିନ୍ ଲଙ୍ଗ୍ ଭିଡ଼ିଓଟା ବହୁତ ଟାଇମ୍ ଲାଗ୍ସି। ମଝି ମଝି ଥି ଘାଏ ଘାଏ ଏଡ଼ିଟିଂ କରସି, ଫିର୍ ଘାଏ କାମ୍ କରସି, ଫିର୍ ଭଏସ୍ ଓଭର୍ ଦେଲା ଟାଇମ୍ରେ ବି ପ୍ରୋବ୍ଲେମ୍ ହେସି। ଛୁଆମାନେ କେଁ କାଁ କରୁଥିସନ୍। ଯେତେବେଲେ ବି ଭଏସ୍ ଓଭର୍ ଟିକେ ଦେମି, ତାର୍ ବାପା ଥିବେ ବେଲେ ତ ଘାଏ ଛାଡ଼୍ସି ଆଉ ଦେସି। ଆଉ ତାର୍ ବାପା ଯଦି ନାଇଁ ଥିବେ କିନି ହେଲେ ବିଲକୁଲ ଭଏସ୍ ଓଭର୍ ଆଉ ଦେଇ ନାଇଁ ପାରବାର୍। ହେଥିଲାଗି ଭାବୁଛେଁ ନା ମୁଇଁ କି ଆରାମସେ ଦିନେ ଛଡ଼ା ଦିନେ ଭିଡ଼ିଓ ବନାମି। ଆଉ ବେଶୀ କିଛି ମାନେ ଭଏସ୍ ଓଭର୍ ଦେଲା ବାଗିର୍ ଭିଡ଼ିଓ ବି ନାଇଁ ବନାଏ। ଏନ୍ତା କଥାବାର୍ତ୍ତା ଆଉ ନ୍ୟାଚୁରାଲ୍ ଯେନ୍ତା ଲୋକ୍ ଦେଖଉଛନ୍ ହେନ୍ତା ଦେଖାମି, ଆପଣମାନେ ଦେଖିବେ। ଆଉ ମୋର୍ ସର୍ଟ ଭିଡ଼ିଓ ମାନେ 3-3 ମିନିଟ୍ର ମୁଇଁ ଦେମି, ଆପଣମାନେ ଦେଖିବେ ମୋର୍ ସର୍ଟ ଭିଡ଼ିଓ ସର୍ଚ୍ଚ ମାରିକରି। ଯଦି ଆପଣମାନଙ୍କର ନିକି ନୋଟିଫିକେସନ୍ ନାଇଁ ଯିବାର୍ ନା, ତ ମୋର୍ ଚ୍ୟାନେଲ୍କେ ଆଉ ଥରେ ଅନସବସ୍କ୍ରାଇବ୍ କରିକିରି ଆଉ ଥରେ ଫେର୍ ସବସ୍କ୍ରାଇବ୍ କରିକିରି ଫେର୍ ଯେନ୍ ନୋଟିଫିକେସନ୍ ବେଲ୍କେ ଦାବସନ୍ ଅଲ୍ ଥି, ସେଟାକେ ଦାବବେ ବେଲେ ମୋର୍ ଯାହା ବି ଭିଡ଼ିଓ ମୁଇଁ ଦଉଛେଁ ନା, ସବୁ ଆପଣମାନଙ୍କର ନିକେ ଯିବା। ତ ଚାଲୁନ୍ ଫିର୍ ମୁଇଁ ରୁଟି ଟିକେ ବନାସି।
ଯେନ୍ ରାଗ୍ଟି ଲାଗି ଯାଉଥିଲା ଯେ ଇହାଦେ ଆଉ କାଣା କହେମି ଆଉ, ତାର୍ ବାପାକେ ରିସ୍ମି ଲାଗି ଯାଉଥିଲା। ଆଜ୍ ଦିନ ଭର୍ ବି ହେନ୍ତା କଲି, ବହୁତ କଷ୍ଟେ ମୁଇଁ ଆଜକା ଦିନ ବେଲେ ବି ରାନ୍ଧଲି, ଆଉ ଇହାଦେ ରାତିର୍ ବେଲେ ବି ହେନ୍ତା କଲି। ଆଉ ଦେଖ, ଯେତେବେଲେ ବି ମୁଇଁ ରାନ୍ଧବାର୍କେ କହେସି ନା, ମାନେ ରାନ୍ଧବାର୍କେ କହେସି ମାନେ ତମେ ଦେଖବ ଛୁଆକେ ମୁଇଁ ଟିକେ ରାନ୍ଧବି କହେସି, ତ ସେ ମାତ୍ର ଅଧା ଘଣ୍ଟା କେତେ ଭେଲ୍ ନଉଥିବେ ହେଲେ ନଉଥିବେ। ତାହାକୁ ଲାଗ୍ସି ନା ରାନ୍ଧବାର୍ କାମଟା ବହୁତ ସହଜ ହେଇଯାଇସି ଆଉ ବହୁତ ଜଲ୍ଦି ହେଇଯାଇସି ଲେଖେ ଲାଗୁଥିବା ନାଇଁ କେଁ। ସେଥିରେ କେତେ କାମ୍ ଥିସି ଯେ ସେମାନେ ଥୋଡ଼େ ଜାନୁଛନ୍ କେଁ? କେବେ ଜିନ୍ଦଗି ଥି ରାନ୍ଧିଥିଲେ ତ ଜାନବେ ଯେ। ତ ସେମାନେ କିନି ଅଧା ଘଣ୍ଟା ବି ମୁସ୍କିଲ୍ ସେ ରଖ୍ସନ୍, ତ ଆନି ଆଏସନ୍, ତ ମତେ ବହୁତଟେ ଅସୁବିଧା ହେସି। ତାପରେ ମୁଇଁ ଫିର୍ ନେଇଯାଅ କହିକିରି କହି ନାଇଁ ପାରେ। ତ ଆଜକା କିନି ହେନ୍ତା ଦିନ ବେଲେ ବି କରି ନାଇଁ ପାରଲି, କିଛି କରି ନାଇଁ ପାରଲି, ମାନେ ସବୁଟା କଲି ଛୁଆ ଦେଖି ଦେଖିକରି, କନ୍ଦେଇ କନ୍ଦେଇ କରି, ଆଉ ନିଜେ ଦୁଃଖ ପାଇ ପାଇ କରି। ଆଉ ଇହାଦେ ରାତିର୍ ବେଲେ ବି ହେନ୍ତା। ତ ଇହାଦେ ଟାଇମ୍ ହେଇଯାଇଥିଲାନ କେତେ ଜାନିଛ? ଟାଇମ୍ ହେଇଯାଇଥିଲାନ 10, 10:30। ତାର୍ ବାପା ଆସ୍ଲେ। ଆଉ କାଁ କରବ, ଆମେ ମାଏଝି ଲୋକର୍ ମନ୍ଟା ଟିକେ ଅଲଗା ଥିସି ନାଇଁ କେଁ? ଯେତେ ବି ଆମେ ରାଗିଥାଉଁ, ଯେତେ ବି ଜାଣା କରିଥାଉଁ, ବାକି ବିନା ଖାଇକିରି ଜଣେ ଶୁଇବା ବେଲେ ନିଜକେ ବି ଭଲ୍ ନାଇଁ ଲାଗେ, ଯେତେ ବି ତାହାର୍ ସାଙ୍ଗେ ରାଗିଥ, ଯେତେ ବି ଜାଣା କରିଥ। ତ ହେଥିର୍ଲାଗି ମୁଇଁ କହିଲି କି ଛୁଆକେ ହେଲେ ଇହାଦେ ଟିକେ ଶୁଏଇ ଦିଅ, ମୁଇଁ ଯାଉଛେଁ ରୁଟି ଟିକେ ବନେଇଦେବି। ବାକି ମୋର୍ ମନ୍ ବିଲକୁଲ୍ ନାଇଁ ଥାଇ, ଏତେ ରାଗ ଲାଗୁଥିଲା ଆଏବାର୍ ଆଗନୁ ଯେ କିନି ମୁଇଁ ବିଲକୁଲ୍ ଆଜି ନାଇଁ ବନାଏ, ଯେନ୍ତା କରବେ କରବେ କହୁଥିଲି। ବାକି ହେଇଟା ତ ଫେର୍ ମୁଇଁ ବନାଲି ରୁଟି ତାକର୍ ଏକ୍ଲା ଲାଗି। ଆମେ ତ ଖାଇଥିଲୁ ନ, ଖାଇଥିଲୁ ବେଲେ ଦେଖ, ପିଠଉ ଟିକେ ଅଗଲି ଥିଲା, ତ ସନ୍ଧ୍ୟା ଟାଇମ୍ରେ ମୁଇଁ ବନେଇକିରି ନାସ୍ତା କରିଥିଲୁ, ଚାହା ପିଠା ଖାଇଲୁ। ଆଉ ବାବୁ, କ୍ରିଷ୍ଣା ସଭେ ଖାଇଲେ, ଆଉ ଆମେ ସଭେ ଖାଇଲୁ। ଆଉ ଫେର୍ ରାଏତ୍ ହେଲା, ରାଏତ୍ ହେଲା ମାନେ 8 ବଜେ, 8:30 ବଜକେ ଛୁଆମାନଙ୍କୁ ମୁଇଁ ଭାତ୍ ଦାଏଲ୍ ବି ଖୁଏଇ ଦେଇଥିଲି। ଆଜ୍ ଆମର୍ କ୍ରିଷ୍ଣା ଭାତ୍ ଦାଏଲ୍ ବି ବଢ଼ିଆ ସେ ଖାଏଲା, ନାଇଁ ଖାଏ ନାଇଁ ତ କେବେ ରାତିର୍ ବେଲେ, ବାକି ଆଜ୍ ସେ ବଢ଼ିଆ ଖାଏଲା। ଆଉ ଦୁହି ଛୁଆକେ ଖୁଏଇକିରି ତାପରେ ମୁଇଁ ବି ଖାଇ ପକେଇଥିଲି ବେଲ୍ ବୁଡ଼ାନ।
ତ ମୋର୍ ଲାଗି ନାଇଁ ବନେଇ, ଖାଲି ତାର୍ ବାପା ଲାଗି ବନେଇ ଦଉଛେଁ। ଆଉ ଏଇ ରୁଟିଟା କାଣା ହେଇଛେ କହ ତ, କାଲ୍କା ପକଡ଼ି ଟିକେ ଛାନିଥିଲି ଯେ କିନି ପିଆଜ, ସରସର, ବେସନ ଟିକେ ଅଗଲି ଯାଇଥିଲା। ତ ମୁଇଁ କାଣା ସେଥିରେ ଜୁଆନି କାକାଣା ବି ଦିଆ ହେଇଥିଲା ବେଲେ ସେଥିରେ କିନି ମୁଇଁ ଅଟାକେ ସାନି ଦେଇଛେଁ। ବେସନ ତ କହିଲି ଆଉ ହେଇଥିନ ଦେଇକିରି ସାନି ଦେଇଛେଁ। ଯେହେତୁ ପିଆଜ ଅଛି ତ ଟିକେ ଫୁଲବାର୍କେ ପ୍ରୋବ୍ଲେମ୍ ହଉଛେ ରୁଟିଟା, ହେଥିର୍ଲାଗି ଟିକେ କମ୍ ଫୁଲୁଛେ, ବାକି ଫୁଲୁଛେ, ନା ଫୁଲବାର୍ କହିକିରି ବି ନୁହେଁ। ତାର୍ପରେ ଦେଖ, ରୁଟି ରୁଟା ବନେଇ ସାରିଲି, ଯେନର୍ ଦରବ ସେନେ ଟିକେ ଇହାଦେ ରଖିଦେମି। ଆଉ ହେନ୍ତା ତ ସବୁ କାମ୍କେ ସଜେଇ ସୁଜା କରି କରିକି ରଖିଥିବ ବୋଲେ ସକାଲେ ଉଠିଲେ ଟିକେ ମନଟା ଭଲ୍ ଲାଗ୍ସି। ଆଉ ସବୁଆଡ଼େ ପଡ଼ିଥିସି ଦରବ ସରବ କିନି ଝୁମରା ବି ଭଲସେ ନାଇଁ ଲାଗେ। ଆଉ ଆପଣମାନେ ସତ୍ ନାଇଁ କରବେ, ଇଟା ମୁଇଁ କିନି ବହୁତ ଦିନୁ ଭାବୁଛେଁ ଉଠିକିରି ଟିକେ ଏକ୍ସରସାଇଜ୍ କରତି କହିକିରି, ବାକି ନାଇଁ ପାରବାର୍ କରି। ଆଉ 4:30 ବଜେ ଆଲାର୍ମ ଦେଇକିରି ରଖିଛେଁ, ହେଲେ ସେ ଆଲାର୍ମଟା ବାଜୁଥିସି, ମୁଇଁ ଫେର୍ ବନ୍ଦ କରସି ଆଉ ଶୋଇସି। ଆଉ ଦୁଇଥର ତିନିଥର ହେନ୍ତା ବାଜୁଥିସି ନ, ସେଟା ମାନେ ନାଇଁ ଉଠବାର୍ ତ ମୁଇଁ ବନ୍ଦ କରି କରି ଶୋଉଥିସି ନ, ଆଉ ଉଠବାର୍କେ ମନ୍ ନାଇଁ ଲାଗ୍ବାର୍ ବିଲକୁଲ ବି। ତ ହେନ୍ତା କରି କରି ମୁଇଁ ଆଉ କିଛି ବି କରି ନାଇଁ ପାରବାର୍, ମୁଇଁ ପୁରା ଆଲସି ହେଇଗଲିନ। କାମ୍ ବୁତା ତ ମଜବୁରି ଏ, କରବାର୍କେ ପଡୁଛେ, ବାକି ନାଇକା ଯେନ୍ଟା ମୁଇଁ ଆଘ କରିପାରୁଥିଲି ସେଟା ଆଉ ଏଥର ବିଲକୁଲ ବି କରିକେ ମନ୍ ନାଇଁ ଲାଗ୍ବାର୍ ମତେ।
ତ ଫ୍ରେଣ୍ଡସ୍, ଇହାଦେ ମୁଇଁ ରୁଟି ବନେଇ ସାରଲି ଆଉ 10:30 ନୁ ଉପରେ ହେଲାନ। ତାର ବାପାକେ କହିଲି ବାବୁକେ ଶୁଏଇଥିବ ବୋଲିକରି, ତ ଶୋଇଛନ୍। ମୁଇଁ ଯାଉଛେଁ କିଚେନ୍। ମୋର୍ କିଚେନ୍ କାଁ ହେଲା ଯେ ସଫା ନାଇଁ ହୁଏ ଜାନିଛ? ଏଥିଲାଗି ନାଇଁ ହୁଏ, କାହିଁକି ଏକ ଚପିଆ ସବେ ନାଇଁ ଖାଉଁ। ଦେଖ, ଆମେ ଯେତ୍କି ଖାଇଥିଲୁ ସେଟା ସବୁ ମୁଇଁ ମାଞ୍ଜି ଧୁଇ ଦେଇଛେଁ, ଛୁଆମାନଙ୍କୁ ଯେନ୍ଟା ଖୁଏଇଥିଲି ପିଏଇଥିଲି ସବୁ। ବାକି ଯେନ୍ଥି ତୁନ୍ ଅଛି, ଯେନ୍ଥି ଭାତ ଟିକେ ଅଛି, କେନ୍ଥି ଦାଏଲ୍ ଟିକେ ଅଛି, ତ ସେଟା ମାନେ ସବୁ ଥୁଆ ହେଇଛେ। ତାର ବାପା ଇହାଦେ 11 ବଜବା ନୁହେଁ ଖାନ୍, ତ ସେ କେତେବେଲେ ଖାଇବେ, ଆମେ କେତେବେଲେ ମାଞ୍ଜିମି କହନ୍? ହେଥିର୍ଲାଗି ବୋଲି କରିକିନି ମୋର୍ ଖୁରି ଗିନା ସକାଲର୍ ଲାଗି ରହିଯିସି, ଆଉ ଫେର୍ ସକାଲେ ମତେ ମାଞ୍ଜବାର୍କେ ପଡ଼୍ସି। ମୋର୍ଟା ମାଞ୍ଜିଛେଁ ଯେ ମୁଇଁ କାଁ ହେଲା, ଫେର୍ ତ ଦୁଇ ଚାରି ଖଣ୍ଡ ଯେନ୍ଟା ବାହାରବା ଫେର୍ ସକାଲେ ମୁଇଁ ମାଞ୍ଜିମି। ତ ହେଥିର୍ଲାଗି ମୁଇଁ କାଣା ଭାବସି ନା, ଯେନ୍ ଦୁଇ ଚାରି ଖଣ୍ଡ ରାତି କେ ଆଉ ଫେର୍ ସକାଲେ ଦୁଇ ଚାରି ଖଣ୍ଡ ଯେନ୍ ମାଞ୍ଜିମି, ଏକ ଚମ୍ପିଆ ମାଞ୍ଜିମି ବଲସି, ଆଉ ଥୁଇ ନେଇଥିସି, ଗଦେଇ ନେଇଥିସି। ତ ହେଥିର୍ଲାଗି ସଫା ନାଇଁ ଲାଗେ। ଲେକିନ୍ କିଚେନ୍ କେ ରାତି ସଫା କରିକିରି ଶୁଇଲେ ନିଜକେ ବି ସଫା ଲାଗ୍ସି। କାଁ କର୍ମା? ତ ଇହାଦେ ଇଟା କାବୁଲି ଚନାକେ ମୁଇଁ ସିଝାମି। ସିଝାମି ମାନେ କାବୁଲି ଚନାକେ ସିଝାବାର୍ ଲାଗି ମୁଇଁ ଇଟା ବସେଇଥିଲି। ତ ଏଇଟାକେ ମୁଇଁ ଯାଉଛେଁ ଫ୍ରିଜରେ ରଖିଦେବି, ଆଉ ଯଦି ନାଇଁ ରଖ୍ମି ବେଲେ ଏଇଟା ଖରାପ ହେଇଯିବା। ଆଉ ଇ କୁକରଟା କିନି ମତେ ବହୁତ ଲୋକ ପଚରଉଥିଲେ କି ଛୋଟ କୁକରଟା କେନୁ ଘିନିଛ ବୋଲିକରି। ତ ଏଇଟା ମୁଇଁ କିନି ଅନଲାଇନରୁ ନାଇଁ ଘିନି, ସତ୍ କହେବାର୍କେ ଗଲେ ଏଇଟା ମୁଇଁ କିନି ଲୋକାଲ ମାର୍କେଟରୁ ଘିନିଛେଁ। ବାକି ଯଦି ଆପଣମାନେ କିନବାର୍ କେ ବି ଚାହେଁବେ କିନି ବୋଲେ ଅନଲାଇନରେ ବି ମିଲୁଛି। ତ ଆପଣମାନଙ୍କୁ ଦରକାର ବେଲେ ଦେଖ, ପ୍ରଡକ୍ଟରେ ମୁଇଁ ଟ୍ୟାଗ୍ କରିଦେଇଛେଁ, ସେନୁ ଯାଇକିରି ଆପଣମାନେ ଏଇଟାକେ ଘିନି ପାରବେ। ଚାଲୁନ୍ ଫେର୍ କାଲକା ଦେଖା ହେମା। ଇହାଦେ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟାଟା।